ବିଶ୍ୱ ସ୍ରଷ୍ଟା, କବୀର ସ୍ରଷ୍ଟା ସମ୍ମୁଖରେ ବିରାଜମାନ ସେଇ ବିଶ୍ୱ କଳାକାର ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର ଶତ ଶତ ପ୍ରଣାମ। ତ୍ରିବେଣୀରେ ସ୍ନାନ କଲେ କୁଆଡ଼େ ପୁଣ୍ୟ ହୁଏ। ଆଜି ଏ ସ୍ନାନ ଚତୁର୍ବେଣୀର ମିଳନ ପୀଠ। ଏ ଚତୁର୍ବେଣୀ ସ୍ୱାଗତିକା, ନିର୍ମାଲ୍ୟ, ବଣମଲ୍ଲୀ, କବୀର ଘର, ଚାରୋଟି ସରଣୀ ଏକତ୍ରିତ ମିଳନ ମଣ୍ଡପରେ ଆମେ ଆଜି ଯୋଗଦାନ କରିବାର ବା ସେ ମାଧୁର୍ଯ୍ୟ ଉପଭୋଗ କରିବାର ସୁଯୋଗ ପାଇଛେ ଏବଂ ସୁଯୋଗ ଦେଇଥିବା ଏ ଅନୁଷ୍ଠାନର ଦିଗ୍ଦର୍ଶକ ପିତାମହ ଭୀଷ୍ମ ତଥା ଏ ଅଧିବେଶନର ସଭାପତି, ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ କବି ଯମେଶ୍ୱର କହଲ ସିଂ ମହୋଦୟ, ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଥିବା ସମ୍ମାନିତ ଅତିଥି ଇଞ୍ଜିନିୟର ଦୀପ୍ତି ରଞ୍ଜନ ପଣ୍ଡା ମହୋଦୟ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମହୋଦୟ, ବଣମଲ୍ଲୀ ମହକର ପ୍ରତିଷ୍ଠାତା ଏବଂ ଏ ଅନୁଷ୍ଠାନ ସହିତ ଗଭୀର ଭାବରେ ଜଡ଼ିତ 16 ବର୍ଷ ନୁହଁ, ଆହୁରି ଅଧିକା କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ସାରସ୍ୱତ ଅଗ୍ରଜ, ଐତିହାସିକ, ଶିକ୍ଷାବିତ୍, ସାହିତ୍ୟ ପ୍ରେମୀ, ସ୍ତମ୍ଭକାର ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ ମହୋଦୟ ଏବଂ ଲଳିତାର ଭୂମିକା ନିଭାଉଥିବା ସଂଯୋଜିକା ବିଶ୍ୱମିତ୍ରା ମିଶ୍ର। ଲଳିତା କହିଲି ଭୁଲ ବୁଝିବେନି, କାରଣ ଏ କବିତା ଆଉ କବିକି ବୁଝିବା ପାଇଁ ଗୋଟେ ଯିଏ ବୁଝେ ସେ ଲଳିତା। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ ଗଣ୍ଠି ଧନ ତୋର ସ୍ନେହ, ଗୋଡ଼ ଖସି ଖେଦ ଯିବାର ଦରଦ ଯିବାର ଉପାୟ କହ, ଗୋଡ଼ ଖସି ଖେଦ ହେବାର ଦରଦ ଯିବାର ଉପାୟ କହ। କବି କଣ ଲେଖିଛି ତାକୁ ବୁଝିବା ଏତେ ସହଜ ନୁହେଁ। କବିତାର ଅଗଣିତ ବୃନ୍ତ କବିର ମନରେ, ସଂଯୋଜକ କିମ୍ବା ସଂଯୋଜିକା କେବଳ କେତୋଟି ଶିଶିର ବିନ୍ଦୁ ମାତ୍ର। ତେଣୁ ଏ ଦାୟିତ୍ୱ ବଡ଼ ବିଷମ। ବନ୍ଧୁ ଶରତ କୁମାର ଚୌଧୁରୀ ଆଉ ତରୁଣ ତୁର୍କୀ ନିଶିକାନ୍ତ କହଲ ସିଂ, ସିଦ୍ଧେଶ୍ୱର ତ୍ରିପାଠୀ, ସଲିଲ କୁମାର ସ୍ୱାଇଁ, ସମସ୍ତଙ୍କୁ ମୋର ଉଷ୍ମ ଅଭିନନ୍ଦନ। ଏ ଚାରି ପରିବାରର କର୍ମକର୍ତ୍ତାଙ୍କୁ, ସମ୍ମୁଖରେ ଆସୀନାସୀନ ବର୍ଷିୟାନ କବି ବନ୍ଧୁଙ୍କୁ ମୋର ପ୍ରଣାମ, ସମବୟସ୍କ ବନ୍ଧୁଙ୍କୁ ଉଷ୍ମ ଅଭିନନ୍ଦନ ତଥା ସାନୁଜଙ୍କୁ ସୁକଲ୍ୟାଣ, ମହିଳାମାନଙ୍କୁ ନମସ୍କାର। ସମୟ ବିଳମ୍ବିତ। ବହୁ ଅତିଥି ଆଜି ବହୁ ପ୍ରଶ୍ନ ଉତ୍ଥାପିତ କରିଛନ୍ତି, ଯାହାର ଉତ୍ତର ଏଇ ମାଟିରେ ହିଁ ନିହିତ। ମୁଖ୍ୟ ଅତିଥି ଚିତ୍ରପଟ ଦେଖାଉଥିଲେ, ଭାଗବତ ଚର୍ଚ୍ଚା କରୁଥିଲେ। ଯୋଉ ଚିତ୍ରପଟର ଉତ୍ତର ସୁରେନ୍ଦ୍ର ମହାନ୍ତିଙ୍କର ମା ତାଙ୍କର ପୁତ୍ର ସାରିପୁତକୁ ଦେଇଛି, ମୁଁ ଆଜି ସେଇ ଉତ୍ତର ଦେବାକୁ ଚାହେଁ। ବୌଦ୍ଧ ଧର୍ମ ଗ୍ରହଣ କରି ଯେତେବେଳେ ଭିକ୍ଷୁ ବେଶରେ ସାରିପୁତ ମାତାଙ୍କ ସମ୍ମୁଖବର୍ତ୍ତିନୀ ହେଇଥିଲେ, ମାତା କଣ କହିଥିଲେ? ମୁଁ ଚାହେଁ ନା ଲଣ୍ଡିତ ମସ୍ତକ ଗୈରିକ ବସନଧାରୀ ଜଣେ ବୌଦ୍ଧ ସନ୍ନ୍ୟାସୀକୁ, ମୁଁ ଚାହେଁ ମୋର ପୁତ୍ର ଯିଏ ଘର ସଂସାର କରିବ, ବିବାହ କରିବ, ବୋହୂ ଆସିବ, ନାତି ନାତୁଣୀରେ ଘର ଉଛୁଳି ପଡ଼ିବ, ସେଇ ଚିତ୍ର ମୁଁ ଚାହିଁଥିଲି। ମୁଁ ଚାହିଁନଥିଲି ଗୈରିକ ବସନଧାରୀ ଏକ ସନ୍ନ୍ୟାସୀକୁ। ମନେ ପଡୁଛି, ମାଟ୍ରିକ ପଢିଲା ବେଳେ ଗୋଟେ ଟପିକ ଥିଲା "With the Photographer", written by Stephen Leacock। ମୋର ବୟସର ଯୋଉମାନେ ଉତ୍ତୀର୍ଣ୍ଣ 60 65, ସେମାନେ ପଢିଥିବେ। ସେ ଫଟୋଗ୍ରାଫର କଣ କରିଛି, ତାକୁ ଭଲ ହବା ପାଇଁ ଥ୍ରୀ କ୍ୱାର୍ଟର୍ସ ଫୁଲ କରିକି 12 ପ୍ରକାର ଆଡଜଷ୍ଟ କରିଛି। ଫଟୋଟି ସୁନ୍ଦର ହେଇଛି, କିନ୍ତୁ ଯିଏ ଯାହାର ଫଟୋ ଉଠେଇଛି ତା ସହିତ ତାର ମେଳ ଖାଉନି। ସିଏ ଲାଷ୍ଟରେ ସେ କରିଛି ଫଟୋ ଟିକେ ଫୋପାଡ଼ି ଦେଇକି ଷ୍ଟୁଡିଓ ଛାଡ଼ିକି ଆସିଛି। ତେଣୁ ବନ୍ଧୁ ମୁଖ୍ୟ ଅତିଥି, ଯେଉଁ ବ୍ୟକ୍ତିଙ୍କର ଫଟୋ ପିକାସୋ, ବିଶ୍ୱ ପ୍ରସିଦ୍ଧ ଆଧୁନିକ ଚିତ୍ରକର ପିକାସୋଙ୍କ ହାତରେ ତିଆରି କଲେ, ସେ ଫଟୋ ନିଶ୍ଚିତ ଭାବରେ ତାର ନୁହଁ, 70 ବର୍ଷର ଫଟୋ। ତା ଉତ୍ତର ମାୟାଧର ମାନସିଂହ ଦେଇଛନ୍ତି। ଫୁଲ ଦିନେ ମଉଳିବ, ସେଇଟା ବଡ଼ କଥା ନୁହେଁ, ଯେତେବେଳେ ଫୁଟିଛି ସେତେବେଳେ ତାର ସୌରଭ କାହିଁକି ପ୍ରଦାନ ନ କରିବ? ଜୀବନର ସାର୍ଥକତା କୋଉଠି? 70 ବର୍ଷର ଆଗାମୀ ଫଟୋର ସ୍ୱପ୍ନରେ ନା ବର୍ତ୍ତମାନର ଜୀବନରେ? ସେ ଉତ୍ତର ମଧ୍ୟ ଏଇ ପାଖରୁ ପାଇବେ। ଶୁଣିଥିବେ, ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। କିଏ କବି? ମାୟାଧର ମାନସିଂହ। ଝରି ପଡ଼ିବାଟା ଜୀବନ ନୁହଁ, ଫୁଟିକି ଟିକେ ସୁରଭି ଦେବାଟା ଜୀବନ। ଆମେ ନିର୍ବାଣର କବି ବୋଧେ ଚାଲିଗଲେଣି। ସେଠି ମହାଶୟ ନିର୍ବାଣର କବିତା ପଢୁଥିଲେ, ଚାରିଆଡ଼ ନୈରାଶ୍ୟ ଭିତରେ ସିଏ ବଞ୍ଚିବାର ସମ୍ଭାବନା ପାଇନାହାନ୍ତି, ତେଣୁ ନିର୍ବାଣଗାମୀ ହବାକୁ ପ୍ରୟାସ କରିଛନ୍ତି। କବି କେବେ ହେଲେ ବୈରାଗୀ ନୁହଁ କି ନିର୍ବାଣ ମାଗୀ ନୁହେଁ। ବୈରାଗ୍ୟ ସାଧନ ମୁକ୍ତି ସେ আমার নয়, ଅସଂଖ୍ୟ ବନ୍ଧନ ମାଝେ ମହାନନ୍ଦମୟ ଲଭି ମୁକ୍ତିର ସ୍ୱାଦ। Deliverance for me is not in renunciation. I find deliverance in thousand bonds of delight. କବି ମାତ୍ରେ ହିଁ ଜୀବନକୁ ଭଲ ପାଏ। ଏ କାମନା ବାସନା ସବୁଥିରେ ସେ ଥାଏ, କିନ୍ତୁ ଥାଇ ବି ନଥାଇ। ନିର୍ଲିପ୍ତ ଗୃହୀ ଲିପ୍ତ ସନ୍ନ୍ୟାସୀ। ଗୃହରେ ରୁହ ନିର୍ଲିପ୍ତ ଭାବରେ। ଯୋଉ ସନ୍ନ୍ୟାସୀ ଲିପ୍ତ ହୁଏ କାମନା ବାସନାରେ, ତା ଅପେକ୍ଷା ଗୋଟେ ନିର୍ଲିପ୍ତ ଗୃହୀଟିଏ ଭଲ। ତେଣୁ କବି ସବୁବେଳେ ସବୁଠି ଥାଏ, ସବୁରେ ନଥାଏ। ଯେମିତି ଈଶ୍ୱର କଳାକାର, ସେ ସବୁରେ ଅଛନ୍ତି କିନ୍ତୁ କୋଉଥିରେ ନାହାନ୍ତି। ତାଙ୍କ ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱବିହି। ଆପଣ ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଏଇ ଯୋଉ ଇଚ୍ଛାମୟ ସେ। ତେଣୁ କବିଟି ସେମିତି ସ୍ରଷ୍ଟାଙ୍କ ଭଳି ତା ଇଚ୍ଛାରେ ସିଏ ବିହରଣ କରେ। ଆମେ ନୈରାଶ୍ୟ ଭିତରେ ବାର ସମସ୍ୟା, ବହୁ କବି ତାଙ୍କର ସମସ୍ୟା ଉତ୍ଥାପିତ କରିଛନ୍ତି, ସମାଧାନର ବାଟ ପାଉନାହାନ୍ତି। ତାର ଉତ୍ତର ମଧ୍ୟ ଆମର ଅମିତାଭ ବଚ୍ଚନଙ୍କ ବାପା ତାଙ୍କ କବିତା ମଧୁଶାଳା, ହରବଂଶ ରାୟ ବଚ୍ଚନ ସେ ଦେଇଛନ୍ତି ଗୋଟେ ଲାଇନ, ମୁଁ ମଧୁଶାଳାରେ କହୁଛି। ହାୟ ଅଭିରାତ ଦିଆ ଜଲାନା କଭି ମନା ହେ। ମାନୁଛି ରାତ୍ରି ଅନ୍ଧକାର, ଦୀପଟିଏ ଜାଳିବାକୁ ତମକୁ କିଏ ମନା କଲା? ଅନ୍ଧାର ଅନ୍ଧାର କହିଲେ ଅନ୍ଧାର ବିଦୂରିତ ହବ ନା ଗୋଟିଏ ଦୀପଟିଏ ପ୍ରଜ୍ୱଳିତ କଲେ ଅନ୍ଧାର ବିଦୂରିତ ହବ? ତେଣୁ ଯୋଉ ବନ୍ଧୁମାନେ ଅନ୍ଧାର ଅନ୍ଧାର କହୁଛନ୍ତି, ନୈରାଶ୍ୟରେ ବୁଡ଼ି ଯାଉଛନ୍ତି, ଯଦି ତରୁଣ ହେଇଥାନ୍ତି ମୁଁ ଜଣେ ଅଗ୍ରଜ ଭାବରେ ଏହା କହିବି, ପାରୁଛ ତ ଦୀପଟିଏ ଜାଳିଦିଅ। ଆଉ ବିଶେଷ ସମୟ ନେବିନି, କିନ୍ତୁ ଗୋଟିଏ କଥା ନ କହିଲେ ହୁଏତ ବାଧିବ। ଯୋଉ ଭାଗବତର କଥା କହିଥିଲେ ସେଇଥିରେ ଅଛି କବିର ଧର୍ମ। ମୁଁ ଗୋଟେ ଭୁଲ କରିଦେଇଛି, ଆମେ ସମସ୍ତେ ବୋଧେ ଭୁଲ କରିଛେ। ଆଉ ଜଣେ ବିଶିଷ୍ଟ କବି ଆମ ଗହଣରେ ଅଛନ୍ତି, ଆମେ ତାଙ୍କୁ ଉପେକ୍ଷା କରିଛେ। ଜଗନ୍ନାଥଙ୍କ ପଛ ଭାଗରେ ଯିଏ ଅଛନ୍ତି, ଏ ବାଣୀ ମନ୍ଦିରର ଯିଏ ପ୍ରତିଷ୍ଠାତା, ମୋ ଚିନ୍ତାଧାରାରେ ସିଏ କମ କବିତ୍ୱର ଅଧିକାରୀ ନୁହନ୍ତି। କାହିଁକି? ତାର ପ୍ରମାଣ ସେଇ ଭାଗବତ। ପ୍ରାଣୀଙ୍କ କ୍ଲେଶ ବିଜୟତେ ଉଦୟ ହୁଏ ଯାର ଚିତେ, ତାହାକୁ।
କବି ବୋଲି କହି ଏଥୁ ଅନ୍ୟଥା ନ ଜାଣଇ। କହୁଥିଲେ ଭାଗବତର କଥା, କିନ୍ତୁ ଭାଗବତରେ କବି ପାଇଁ କଣ ଅଛି ସେଇଠି ବୋଧେ ଉହ୍ୟ ରଖିଦେଲେ। ତାହା କୌତୂହଳ ବଶତଃ ମୁଁ ଆପଣଙ୍କ ଆଗରେ କହିବା ଅଭିଳାଷକୁ ପ୍ରଶମିତ କରିପାରୁନାହିଁ। ପିଏନ୍ କଲେଜ, ପ୍ରାଣନାଥ କଲେଜ ଖୋରଧା, ପ୍ରାଣନାଥ ପଟ୍ଟନାୟକ କଣ ଥିଲେ? If you grieve for yourself, it is sorrow. If you grieve for others, it is poetry. ନିଜ ପାଇଁ ଦୁଃଖ କରିବେ ତ ତାହା ବେଦନା, ଜଗତ ପାଇଁ ଦୁଃଖ କରିବେ ତ ତାହା ନିର୍ମଳ କବିତା। ସେ ବ୍ୟକ୍ତି କଣ କରୁଥିଲେ? ରୁଷ ସାହିତ୍ୟର ଚାରଣ କବି ମାୟକୋଭସ୍କି, ତାଙ୍କର ଗୋଟେ ଲାଇନ ମୁଁ ଏ କରୁଛି। I do not believe in flower in ice. Once again I sing of men crumpled as hospital bed and women as trite as proverbs. ତାର ଅର୍ଥ ହେଲା, ପୁଷ୍ପ କୋମଳ ନାରୀ ତନୁରେ ମୋର ବିଶ୍ୱାସ ନାହିଁ। ମୁଁ ସେଇ ପୁରୁଷମାନଙ୍କର ଜୟଗୀତ ଗାଏ ଯିଏ ରୋଗଶଯ୍ୟା ପରି ନିଷ୍ପେଷିତ, ଚିକିତ୍ସାଳୟର ରୋଗଶଯ୍ୟା ପରି ନିଷ୍ପେଷିତ, ଏବଂ ସେଇ ନାରୀମାନେ ଯେଉଁମାନେ ପ୍ରବାଦ ବାକ୍ୟ ପରି ପୁରୁଣା। ତା ଅର୍ଥ ନିଷ୍ପେଷିତ ନରନାରୀଙ୍କର ସେବା ହିଁ ପ୍ରକୃତ କବିତା। ଏ ତ ଭୀମ ଭୋଇଙ୍କର ଆପଣ କବିତା ଜାଣିଥିବେ, ଜଗତ ଉଦ୍ଧାର ପାଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ତାଠୁ ଉତ୍କୃଷ୍ଟ କବିତାର ସଂଜ୍ଞା ଆଉ କୋଉଠି ଅଛି? ତେଣୁ ଆଜି ଏକ ପ୍ରଶ୍ନ, ବର୍ତ୍ତମାନର ସୃଷ୍ଟିକି ନେଇ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇନାହେଁ। 2014 ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ତା ପୂର୍ବରୁ ପାଇଥିଲା କନ୍ନଡ଼, ତେଲୁଗୁ, ତାମିଲ, ମାଲାୟାଲମ, ଆଉ ଗୋଟେ ଭାଷା ସଂସ୍କୃତ, ପାଞ୍ଚଟା ପାଇଥିଲା, ଇଏ ଛଅ। କିନ୍ତୁ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲା ବୋଲି ଆରାମରେ ବସିଗଲେ ହବ ନାହିଁ। କାହିଁକି? ବିଗତ ଅତୀତର ଚାରିଟା ଭାଷା ଏ ମାନ୍ୟତାର ଉର୍ଦ୍ଧ୍ୱରେ ଥିଲା। Greek, Latin, Sanskrit and Hebrew. ବର୍ତ୍ତମାନ ଏ ଚାରିଟା ଯାକ ଡେଡ୍ ଲାଙ୍ଗୁଏଜ, ମୃତ। ଆମେ ପାଇଗଲେ ଯଦି ଆରାମରେ ବସିଯିବା, ତାହେଲେ ଅନ୍ତିମ ଫଳଟା କଣ ହବ? ସେଇ ଆଡ଼ିକି ଆମେ ହଜାର ବର୍ଷରୁ ଉର୍ଦ୍ଧ୍ୱ ଅତୀତ, ସାରଳାଙ୍କର ପୂର୍ବରୁ ବୌଦ୍ଧଗାନ, ଦୋହା, ତାପରେ ସାରଳାଙ୍କ ମହାଭାରତ, ପଞ୍ଚସଖା, ତାପରେ ରୀତିଯୁଗ, ତାପରେ ସବୁଜ ଆଧୁନିକ, ଏ ସମସ୍ତ ସ୍ରଷ୍ଟାଙ୍କର ସାର୍ଥକ ସୃଷ୍ଟି ଉପରେ ଶାସ୍ତ୍ରୀୟ ମାନ୍ୟତା ବିଚାର କରାଯାଇ ଆମକୁ ସେ ମାନ୍ୟତା ଲାଭ କରିଛି। ଆମେ ଭାବିବା ନାହିଁ ଯେ 2014ରେ ପାଇଲା, ଆମର ଏବେ ଯୋଉ ବଡ଼ ବଡ଼ କବିତା ବାହାରିଛନ୍ତି, ବଡ଼ ଅଫିସର ଏବଂ କବି ଏକାଧାରରେ, ତାଙ୍କରି ବୋଧେ ଲେଖାକୁ ନେଇ। ଭୁଲ, ତାଙ୍କ ଲେଖାକୁ ନେଇ ଆଦୌ ନୁହେଁ। ଆମର ସେଇ ସାରସ୍ୱତ ପିତୃପୁରୁଷ ଆଜିର ଦିନରେ ମଧ୍ୟ ଏ ହାତ ଏ ପ୍ରାଣ ପୁଲକିତ ହେଇଯାଏ ତାଙ୍କର ନାମ ଉଚ୍ଚାରଣ କଲେ। ଏ ମାଟି ଧନ୍ୟ ସେଇଭଳି ପିତୃପୁରୁଷଙ୍କୁ ଲାଭ କରିଥିଲା। ମଥୁରା ମଙ୍ଗଳର କବି ଭକ୍ତଚରଣ, ଗୋପୀ ଭାଷାର କବି ଦନେଇ ଦାସ, ଯୋଉ ଯେତେବେଳେ ପିଲାବେଳେ ବହି ନଥିଲା ପଢିବାକୁ, ଚାଟଶାଳୀରେ ଏଇ ଦିଟା ବହି ହେଇଥିଲା ଶିକ୍ଷାର ମାଧ୍ୟମ। ସାରା ଓଡ଼ିଶାକୁ ଏ ମାଟିରେ କବି ଦେଇଥିଲା ଆଲୋକ ପଢିବା ପାଇଁ, ଅଧ୍ୟୟନ କରିବା ପାଇଁ ଭାଷା ସାହିତ୍ୟକୁ। ସେଇ ମାଟିର ଯୋଉମାନେ ଦାୟାଦ, ଚିନ୍ତା କରିବାର ବହୁତ କିଛି ଅଛି, ବହୁତ କିଛି ଅଛି। ଏଇ ମାଟିର ଯୋଉ ପିତୃପୁରୁଷ ଏ ଭାଷାକୁ, ଏ ସାହିତ୍ୟକୁ ବଞ୍ଚେଇଥିଲା, ବିଶ୍ୱ ଦାଣ୍ଡରେ ଗୌରବାନ୍ୱିତ କରିଥିଲା, ମୁଁ ତାର ଦାୟାଦ। ମୁଁ ତେଣୁ ଗଭୀର ଭାବେ।